ଫ୍ରେଣ୍ଡସ୍, ମୁଁ ଲୋପା ହାଣ୍ଡିଶାଳକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଗୋଟେ ସୁନ୍ଦର ରେସିପି ବନେଇବା ସୁଜିରେ। ସେଥିପାଇଁ ଭିଡ଼ିଓକୁ ବିଲକୁଲ ବି ସ୍କିପ୍ ନ କରିକି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ, ଆମେ ଆମର ପ୍ରୋସେସ୍ ଷ୍ଟାର୍ଟ କରିବା। ଏଠି ମୁଁ 2 କପ୍ର ସୁଜି ନେଇଛି। ଏଠି ମୁଁ କଞ୍ଚା ସୁଜି ନେଇଛି। ଏଠି ଅଧା କପ୍ର ଦହି ନେଇଛି। ଦହିକୁ ଏବେ ଏଥିରେ ମୁଁ ପକାଇ ଦେଉଛି। ଦହି ଦେଖିକି ନେବେ, ତା ଦହି ଟିକେ ନେବେନି, ଦହି ଟେଷ୍ଟ ଖରାପ କରିଦେଇଥାଏ। ସେଥିଲାଗି ଆପଣ ଦହି ନେଲା ବେଳେ ଚେକ୍ କରିନେବେ। ଏଠି ମୁଁ ଗୋଟେ କ୍ୟାପ୍ସିକମ୍ ଆଉ ଗୋଟେ ଗାଜରକୁ ଏଠି କାଟି ରଖିଛି। ଏଥିରେ ଗାଜର ଆଉ କ୍ୟାପ୍ସିକମ୍କୁ ପକାଇଦେବା ଆଉ ଏଠି ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ଏବେ ଆମେ ଏଥିରେ ଅଳ୍ପ ଅଳ୍ପ ପାଣି ଦେଇକି ଗୋଟେ ବେଟର ତିଆରି କରିନେବା। ଯେଉଁ କପ୍ରେ ଦହି ଦେଇଥିଲି, ସେଇ କପ୍ରେ ଗୋଟେ କପ୍ ମେଜର କରିକି ମୁଁ ପାଣି ନେଇଯାଉଛି। ଦେଖିବା ଆମକୁ କେତେ ପାଣି ଲାଷ୍ଟ ପର୍ଯ୍ୟନ୍ତ ଲାଗୁଛି। ଏବେ ବେଟରଟି ଟିକେ ବହଳିଆ ଲାଗୁଛି। ଆମେ ଏଥିରେ ଆଉ କିଛି ପାଣି ଆଡ଼୍ କରିବା ଆଉ ସେଇ କପ୍ରେ ଆଉ ଅଧା କପ୍ ପାଣି ମୁଁ ଦେଇଦେଉଛି ଏଠି। ଏବେ ଆଉ ଥରେ ଗୋଳେଇ ନେବା। ଏବେ ଆମର ବେଟରଟି ପୁରା ପରଫେକ୍ଟ ଅଛି, ଦେଖିପାରୁଥିବେ। ଆମକୁ ଟୋଟାଲି ପାଣି ଯେଉଁ କପ୍ରେ ଆମେ ଦହି ନେଇଥିଲେ, ସେଇ କପ୍ରେ 1.5 କପ୍ ଲାଗିଲା। ଏଥିରେ ଆମେ କିଛି ଖାଇବା ସୋଡ଼ା ମିଶାଇଦେବା। ଏଠି ମୁଁ ଅଳ୍ପ ଖାଇବା ସୋଡ଼ା ନେଉଛି, ଅଧିକ ବିଲକୁଲ ବି ନେବେନି। ଏବେ ଏସବୁକୁ ଭଲ ଭାବରେ ଗୋଳେଇ ଦେବା। ଏବେ ବେଟରକୁ ଆମେ କଭର କରିକି 10 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା, କାହିଁକିନା ସୁଜିର ଦାନା ଆମର ଭଲ ଭାବରେ ଖୋଲିଯିବ ଆଉ ସଫ୍ଟ ହେଇଯିବ। ଏବେ ଆମର 10 ମିନିଟ୍ ହେଇଗଲାଣି। ଆମର ସୁଜିର ଦାନା ବି ବହୁତ ବଢ଼ିଆ ଭାବରେ ଖୋଲିଗଲାଣି। ଏବେ ଆକୁ ଷ୍ଟିମିଂ କରିବା ପାଇଁ ମୁଁ ଗୋଟେ ଏଠି ଥାଳି ନେଇଯାଇଛି। ମୋ ପାଖରେ ଷ୍ଟିମିଂର ବାସନ ନଥିଲା ଅଧିକ, ସେଥିପାଇଁ ମୁଁ ଏଇ ଥାଳି ନେଇଯାଉଛି। ଥାଳିରେ ମୁଁ ଅଳ୍ପ କିଛି ଅଏଲ୍ ଲଗେଇଦେବା। ଏଥିରେ ଭଲ ଭାବରେ ମୁଁ ଅଏଲ୍ ଗ୍ରେସ୍ କରିନେଇଛି ଉପରୁ ତଳ ପର୍ଯ୍ୟନ୍ତ ବହୁତ ଭଲ ଭାବରେ। ଏଥିରେ ଏ ବେଟର ଟିକେ ଦେବା। ସବୁତକ ବ୍ୟାଟର ଦେଲା ପରେ ମୁଁ ଏମିତି ହାଲକା ସା ପ୍ରେସ୍ କରିନେବି, ଯାହାଫଳରେ କି ଯାହା ବି ଏୟାର ବବଲ୍ ଥିବ ସେସବୁ ବାହାରିଯିବ। ଏଠି ପୂର୍ବରୁ ହିଁ ମୁଁ ପାଣିକୁ ବହୁତ ଭଲ ଭାବରେ ଫୁଟେଇ ଦେଇଛି। କିଛି ବି ଷ୍ଟାଣ୍ଡ ୟୁଜ୍ କରୁନି, କାରଣ ଏଇଟା ଆମର ପାଣିରେ ଲାଗିବନି। ଯଦି ଆପଣଙ୍କର ପାଣିରେ ବୁଡ଼ିଯିବ, ତାହେଲେ ଗୋଟେ ଷ୍ଟାଣ୍ଡ ଦେଇଦେବେ, ତା ଉପରେ ଏଟାକୁ ଲଗେଇଦେବେ। କଡ଼େଇ ଉପରେ ଭଲ ଭାବରେ ଆମେ ରଖିଦେଇଛନ୍ତି ଆମର ବେଟରଟିକୁ। ଏବେ ୟାକୁ ଆମେ ଭଲ ଭାବରେ କଭର କରିକି ଘୋଡ଼େଇ ଦେବା। ତାକୁ ଆମେ କଭର କରିକି 20ରୁ 25 ମିନିଟ୍ ପର୍ଯ୍ୟନ୍ତ ଘୋଡ଼େଇ ଦେବା ଆଉ ଷ୍ଟିମିଂ ହେବା ପାଇଁ ଛାଡ଼ିଦେବା। ଏବେ ଆମକୁ ପାଖାପାଖି 25ରୁ 30 ମିନିଟ୍ ଲାଗିଲାଣି। ସୁଜି ଆମର ପରଫେକ୍ଟ ହେଇଗଲାଣି। ଆମେ ଛୁରୀ ଭର୍ତ୍ତି କଲେ ଏଥିରେ ଦେଖିଲା ବେଳକୁ ବିଲକୁଲ ବି ଆସୁନି, ପୁରା ଛୁରୀ ଆମର କ୍ଲିନ୍ ଆସୁଛି। ତାମାନେ ଆମର ପରଫେକ୍ଟ ହେଇଯାଇଛି ସୁଜି। ଏବେ ଆମେ ଗ୍ୟାସ୍ ଅଫ୍ କରିଦେବା ଆଉ ଆକୁ ବାହାର। ସୁଜି ଆମର ଥଣ୍ଡା ହେବା ଭିତରେ ଆମେ ଆଳୁର ମସଲା ବନେଇଦେବା। ଏଠି ଗୋଟେ କଡ଼େଇ ବସେଇ ନେଇଛି ଆଉ ଏଥିରେ କିଛି ତେଲ ଦେଇଦେବା। ଏଥିରେ ଆମେ ଅଳ୍ପ କିଛି ତେଲ ନେଇଯାଇଛନ୍ତି। ଏବେ ଆମର ତେଲ ଗରମ ହେଇ ଆସିଲାଣି। ଏବେ ଏଥିରେ ଆମେ କିଛି ସୋରିଷ ଦେଇଦେବା। ଏଠି ଗୋଟେ ଚାମଚ ସୋରିଷ ଦେଇଦେଉଛି ମୁଁ। ଏବେ ସୋରିଷ ହେବା ପାଇଁ ଆମେ କିଛି ସମୟ ଛାଡ଼ିଦେବା। ଏବେ ଆମର ସୋରିଷ ହେଇ ଆସିଲାଣି। ସୋରିଷ ଫୁଟିକି ଉପରକୁ ଆସିଲାଣି, ତାମାନେ ସୋରିଷ ଆମର ହେଇଗଲାଣି। ଏବେ ଏଥିରେ ପିଆଜ ପକାଇବା। ଏଠି ମୁଁ ଦୁଇଟି ମିଡ଼ିୟମ୍ ସାଇଜ୍ର ପିଆଜକୁ କାଟି ରଖିଥିଲି। ପିଆଜ ହେବା ପାଇଁ ଆମେ କିଛି ସମୟ ଛାଡ଼ିଦେବା। ଏବେ ଏଥିରେ ଆମେ ହଳଦୀ ଗୁଣ୍ଡ ଦେବା। ଅଳ୍ପ ଲଙ୍କା ଗୁଣ୍ଡ ଦେବା ଆଉ ଏଠି ଅଳ୍ପ ସ୍ୱାଦ ଅନୁସାରେ ଲୁଣ ଦେବା। ଏସବୁ ଭଲ ଭାବରେ ଗୋଳେଇ ଦେବା। ପିଆଜ ଆମ ନରମ ହେଇଗଲାଣି। ଏବେ ଏଥିରେ ଆଳୁ ପକାଇବା। ଏବେ ଆମ ମସଲା ହେଇଗଲାଣି। ଏଥିରେ ଆମେ ଆଳୁ ପକାଇବା। ଏଠି ମୁଁ ଦୁଇଟି ମିଡ଼ିୟମ୍ ସାଇଜ୍ର ଆଳୁକୁ ବଏଲ୍ କରିନେଇଥିଲି। ଏବେ ତା ଚୋପା ଛଡ଼େଇକି କ୍ରସ୍ କରିକି ନେଇଯାଉଛି, ଏଥିରେ ପକାଇଦେବା। ଏବେ ଆଳୁକୁ ମସଲା ଦେହରେ ଭଲ ଭାବରେ ଗୋଳେଇ ଦେବା। ଏବେ ଏଥିରେ କଟା ହେଇଥିବା ଧନିଆ ପତ୍ର ପକାଇଦେବା।
ଏବେ ଏସବୁ ଭଲ ଭାବରେ ଗୋଳେଇ ଦେବା। ଏବେ ଆମର ଆଳୁ ମସଲା ରେଡ଼ି ହେଇଗଲାଣି। ଏବେ ଗ୍ୟାସ୍ ବନ୍ଦ କରିଦେବା ଆଉ ଆକୁ ଥଣ୍ଡା ହେବା ପାଇଁ କିଛି ସମୟ ଛାଡ଼ିଦେବା। ଏବେ ଆମର ସୁଜି ଥଣ୍ଡା ହେଇଯାଇଛି। ଏବେ ୟାର ସାଇଡ଼୍ ଗୁଡ଼ାକ ଆମେ ଛୁରୀ ସାହାଯ୍ୟରେ କାଟିଦେବା। ସାଇଡ଼୍ ଗୁଡ଼ାକ କାଟି ଦେଇଛନ୍ତି ଭଲ ଭାବରେ। ଏବେ ଏଥିରେ ମୁଁ ଗୋଟେ ପ୍ଲେଟ୍ ଓଲଟେଇ ଦେଉଛି। ଏବେ ଓଲଟେଇ ଦେଇଛି, ଗୁଡ଼ାକ ଅଳ୍ପ ଏମିତି ବାଡ଼େଇ ଦେବା, ପ୍ରେସ୍ କରିନେବା। ଏଇଟା ବହୁତ ଭଲ ଭାବରେ ବାହାରି ଯାଇଛି ଆଉ ଥାଳିରେ ବି ବିଲକୁଲ ଲାଗେନି। ଏବେ ଆପଣ ଆପଣଙ୍କ ହିସାବରେ ଯେକୌଣସି ସେପ୍ରେ ଆପଣ କାଟିପାରିବେ। ଏମିତି ରାଉଣ୍ଡ ସେପ୍ରେ କାଟି ଦେଉଛି। ଦେଖନ୍ତୁ, ବହୁତ ଇଜିଲି କଟିଯାଉଛି। ବହୁତ ବଢ଼ିଆ ଦେଖାଯାଉଛି। ଆଉ ଆପଣ ଏଟାକୁ ଏମିତି ଭାବରେ ଖାଇବେ, ବହୁତ ଟେଷ୍ଟି ଲାଗିବ। ଆମେ ଏଥିରେ ମସଲା ଦେବା। ଏବେ ଆମେ ଗୋଟେ ପିସ୍ ଏମିତି ଧରିବା ଆଉ ଏଥିରେ କିଛି ଟମାଟୋ କେଚଅପ୍ ଲଗେଇବା। ଆଉ ଏଥିରେ ଆମେ ଯେଉଁ ଆଳୁ ମସଲା ବନେଇ ରଖିଥିଲେ, ଏହାପରେ ଯେତିକି ଲାଗିବ, ଯେତିକି ଭରିବ, ସେଇ ଅନୁସାରେ ଆମେ ଆଳୁ ମସଲା ଏଥିରେ ଦେଇଦେବା। ଏବେ ମୁଁ ଆଉ ଗୋଟେ ସୁଜିର ଉପରେ ଟମାଟୋ କେଚଅପ୍ ଲଗେଇ ଦେଇଛି। ଏବେ ଏମିତି ଓଲଟେଇ ଦେଇଛି। ଏବେ ସେମିତି ଭାବରେ ଆଉ ଗୋଟେ କରିବା। ଗୋଟେ ସାଇଡ଼୍ ଟମାଟୋ କେଚଅପ୍ ଲଗେଇଦେବା। ଆଳୁ ମସଲା କରି ରଖିଥିଲେ, ଏବେ ସେ ଆଳୁ ମସଲାକୁ ୟା ଉପରେ ଦେଇଦେବା। ମସଲା ଆମେ ଯେତିକି ଧରିବ ସେ ଅନୁସାରେ ଦେବା। ଏବେ ଏଥିରେ ବି ଟମାଟୋ କେଚଅପ୍ ଲଗେଇ ଦେଇଛି। ଏବେ ଏଟାକୁ ଓଲଟେଇକି ରଖିଦେବା। ଏବେ ଏମିତି ଭାବରେ ମୁଁ ସବୁ ଲଗେଇ ଦେଉଛି ମସଲା। ଏବେ ଆମେ ସବୁ ସୁଜିରେ ମସଲା ଦେଇ ଦେଇଛନ୍ତି। ଏବେ ୟାକୁ ଆମେ ଅଳ୍ପ ଭାଜିଦେବା। ତାୱାରେ ଟିକେ ତେଲ ଦେଇଦେବା। ତା ତେଲ ଆମର ଭଲ ଭାବରେ ଗରମ ହେଇଗଲାଣି। ଏବେ ଏଥିରେ ଆମେ ଏଇଟା ରଖିଦେବା। ଆମର ଗୋଟେ ସାଇଡ଼୍ ଭଲ କଲର୍ ଆସିବା ପାଇଁ କିଛି ସମୟ ଟିକେ ତଳଟା ଟିକେ କ୍ରିସ୍ପି ଆଉ ଭଲ ସୁନ୍ଦର କଲର୍ ହେବା ପାଇଁ କିଛି ସମୟ ଛାଡ଼ିଦେବା। ଏବେ ଆମେ ଗୋଟେ ସାଇଡ଼୍ ଓଲଟେଇ ଦେବା। ଏବେ ଉପରଟା ଦେଖନ୍ତୁ, ବହୁତ ଗୋଲ୍ଡେନ୍ ବ୍ରାଉନ୍ କଲର୍ ପଳେଇ ଆସିଛି। ଗ୍ୟାସକୁ ମିଡ଼ିୟମ୍ ଟୁ ଲୋ ଫ୍ଲେମ୍ରେ ରଖିକି ଆମେ ଅଳ୍ପ ଅଳ୍ପ କରିକି ଏମିତି ଆମର ସୁଜି ଯେଉଁ ହାଲୁଆ ଅଛି, ତାକୁ ସବୁ ଆମେ ଭଲ ଭାବରେ ସେକିଦେବା। ଏବେ ଆମର ଦୁଇ ସାଇଡ଼୍ ହେଇଗଲାଣି। ଏବେ ୟାକୁ ବାହାର କରିନେବା ଗୋଟେ ପ୍ଲେଟ୍କୁ। ଆମେ ଏଟାକୁ ମିଡ଼ିୟମ୍ ଟୁ ଲୋ ଫ୍ଲେମ୍ରେ ରଖିକି କିଛି ସମୟ ପାଇଁ ଗୋଲ୍ଡେନ୍ ବ୍ରାଉନ୍ ହେବା ପାଇଁ ଛାଡ଼ିଦେବା। ଏବେ ଆମେ ଗୋଟେ ସାଇଡ଼୍ ଓଲଟେଇ ଦେଇଛନ୍ତି, ଆଉ ଗୋଟେ ସାଇଡ଼୍ ହେବା ପାଇଁ କିଛି ସମୟ ଛାଡ଼ିଦେବା। ଏବେ ଆମର ଦୁଇ ସାଇଡ଼୍ ହେଇଗଲାଣି। ଏବେ ଏଟାକୁ ବାହାର କରିନେବା। ଏମିତି ଭାବରେ ମୁଁ ସବୁ ତକ ସୁଜି ହାଲୁଆ ସେକି ଦେଉଛି। ଏଇଠି ଆମର ସୁଜିର ଏଇ ସୁନ୍ଦର ରେସିପି ସରିଯାଇଛି। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହିଲି, ଧନ୍ୟବାଦ।